ଚଷାଖଣ୍ଡ ପଞ୍ଚାୟତରେ ଜାଲ ଦସ୍ତଖତ କରି କମ୍ୟୁନିଟି ସେଣ୍ଟର ବିଲ୍ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତ ଅଧୀନ ମହେଶପୁର ଗ୍ରାମର କେଉଟ ପୂର୍ଣ୍ଣିମା କମ୍ୟୁନିଟି ସେଣ୍ଟର ପାଇଁ ବିଲ୍ ଅର୍ଥ ସରପଞ୍ଚ ଏବଂ ପିଓଙ୍କ ଦ୍ୱାରା ଆତ୍ମସାତ ହୋଇଥିବା ବିଡିଓଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମହେଶପୁର ଗ୍ରାମର କେଉଟ ପୂର୍ଣ୍ଣିମା କମ୍ୟୁନିଟି ସେଣ୍ଟର ମରାମତି ପାଇଁ 2014-15 ଆର୍ଥିକ ବର୍ଷରେ ପଞ୍ଚାୟତ ପାଣ୍ଠିରୁ 50,000 ଟଙ୍କା ଅନୁଦାନ ଦିଆଯାଇଥିଲା, ଯାହାକି ପଲ୍ଲୀସଭା ଜରିଆରେ ଗ୍ରାମର ଶଙ୍କର୍ଷଣ ଦଳେଇଙ୍କ ନାମରେ 18/11/2014ରେ କାର୍ଯ୍ୟାଦେଶ ଦିଆଯାଇଥିଲା। ସେ ସେହି କାର୍ଯ୍ୟଟିକୁ ମଧ୍ୟ ଠିକ୍ ସମୟରେ ସମ୍ପାଦନ କରିଥିଲେ। ଦୀର୍ଘଦିନ ପରେ ବି ତାଙ୍କୁ ତାଙ୍କର କାର୍ଯ୍ୟର ବିଲ୍ ମିଳୁନଥିବା ନେଇ ସେ ଅଭିଯୋଗ କରିଥିଲେ। କିନ୍ତୁ ଆର୍ଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ କନିଷ୍ଠ ଯନ୍ତ୍ରୀ 21/10/2017ରେ ଉକ୍ତ ପ୍ରକଳ୍ପର ବିଲ୍ କରି ପଞ୍ଚାୟତକୁ ରେକର୍ଡ ଦେଇଛନ୍ତି। ଉକ୍ତ ପ୍ରକଳ୍ପ କାର୍ଯ୍ୟାଦେଶର 8.5 ବର୍ଷ ପରେ ଏବଂ ବିଲ୍ ହେବାର 3 ବର୍ଷ ପରେ 20/4/2020ରେ ଭାଉଚର ନମ୍ବର 4ରେ ଉକ୍ତ ଅର୍ଥକୁ ନଗଦ ଆକାରରେ ସରପଞ୍ଚ ଜାନକୀ ସିଂ ଏବଂ ଅବସରପ୍ରାପ୍ତ ପୂର୍ବତନ ପିଓ ବସନ୍ତ ସେଠୀ ଆତ୍ମସାତ କରିଥିବାର ଶଙ୍କର୍ଷଣ ଦଳେଇ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ସରକାରୀ ଦେଣନେଣ ଚେକ୍ କିମ୍ବା ଜମାଖାତା ଜରିଆରେ ପଇଠ କରିବାର ନିୟମ ରହିଛି। ହେଲେ ଏଠାରେ କେଉଁ ଉଦ୍ଦେଶ୍ୟ ରଖି ଉଭୟ ସରପଞ୍ଚ ଓ ପିଓ ନିଜେ ଟଙ୍କା ଉଠାଣ କରି ଭାଉଚର ନମ୍ବର 4 ନଗଦ ଟଙ୍କାକୁ ନିଜେ ଆତ୍ମସାତ କଲେ, ଯାହା ଘଟଣାର ଅନିୟମିତତା ହୋଇଥିବାର ସ୍ପଷ୍ଟ ଇଙ୍ଗିତ କରୁଛି ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଏ ସମ୍ପର୍କରେ ବିଡିଓ ଛବିରାଣୀ ସାହୁଙ୍କୁ ପଚାରିବାରୁ ଘଟଣାଟିକୁ ତଦନ୍ତ କରାଯାଇ ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ତେଣୁ ଘଟଣାଟିର ଏକ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ସିରିୟସଲି।
ନିଶ୍ଚୟ, କାହିଁକି ନା ଫାର୍ଷ୍ଟ ତ ମୁଁ ଶଙ୍କର୍ଷଣ ଦଳେଇ ଇସ୍ୟୁଟା ଦେଖିବି, ଯେହେତୁ ସେ ଅଲରେଡ଼ି କାମ କରିଛନ୍ତି, ପେମେଣ୍ଟ ଇସ୍ୟୁ ଅଛି। ସେକେଣ୍ଡରେ 16-17ରୁ ଆଜି ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ
ପଞ୍ଚାୟତରେ ପୋଖରୀରେ ଯେଉଁ ନିଲାମ ପଇସା, ଆମର ଇନକମ୍ ଏଭାରେଜ 10 ଲକ୍ଷ। 17 ମସିହାରେ ନିଲାମ ହେଲା ପରେ ଆଉ ନେକ୍ସଟ 3 ବର୍ଷ ପଇସା ଆଦାୟ କରାହେଇଛି, ବେନିଫିସିଆରୀ ଦେଇଛି, କିନ୍ତୁ କୌଣସି ରସିଦ କଟା ହେଇନି, ପଇସା ଆତ୍ମସାତ ହେଇଛି।
ମାନେ ନିଲାମ କରାଯାଏନି?
ନା, ନିଲାମ ତ 3 ବର୍ଷ ସେ।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ, ରେମୁଣା। ଅଭିଯୋଗ ହେଉଛି, ରେମୁଣା ବ୍ଲକର ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର 2017ରୁ 17 ମସିହାରୁ 21 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ପ୍ରକଳ୍ପ ଯାଇଥିଲା, ସେ ପ୍ରକଳ୍ପ ଟୋଟାଲି ଚଷାଖଣ୍ଡ ପଞ୍ଚାୟତର କାମଦାମ ନ ହୋଇ ଫଲ୍ସ ବିଲ୍ ହେଇଛି ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିନାହିଁ। ଅଭିଯୋଗ ମୋଟାମୋଟି ଭାବରେ ସେ ପଞ୍ଚାୟତର ପଞ୍ଚାୟତ ଅଫିସ ଖୋଲାଯାଇ ନାହିଁ, ଜିଆର୍ଏସ୍ ଯାଆନ୍ତି ନାହିଁ, ଏକ୍ଜିକ୍ୟୁଟିଭ ଅଫିସ ଯାଆନ୍ତି ନାହିଁ। ଯେଇ ତାଙ୍କର ଜଣେ ମନମୁଖୀ ଅଛନ୍ତି, ଯିଏ ରିଟେଲର ଯିଏ ଅଛନ୍ତି ମନମୁଖୀ ସେ ପଞ୍ଚାୟତର, ତାଙ୍କ ଇଙ୍ଗିତରେ ସମସ୍ତ କାର୍ଯ୍ୟକ୍ରମ ହୁଏ ଏବଂ 3 କୋଟି ଟଙ୍କାର ମିସଆପ୍ରୋପ୍ରିଏସନ ହେଇଛି, ହେରଫେର ହେଇଛି। ଆରଟିଆଇରୁ ମଧ୍ୟ କେଦାର ସାହୁ ଯିଏ ସେଇ ଆମର ବିଜୁ ଜନତା ଦଳର ନେତା, ସେ ମଧ୍ୟ କାଢ଼ିଛନ୍ତି। ତେଣୁ ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବିଡିଓ ମ୍ୟାଡ଼ାମକୁ ଆମେ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ, ତାଙ୍କ ଅବଗତି ଆମେ ଜଣାଇ ଦେଇଗଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ଚାଲିଥିଲା ଭିତରେ ସେ ଯେତେ ବଡ଼ ଲୋକ ନ ହଉନା କାହିଁକି, ସେ ଦୁର୍ନୀତି କରିବ, ସେ ନିଶ୍ଚୟ ଦଣ୍ଡ ପାଇବ। ତେଣୁ ଚଷାଖଣ୍ଡ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ଏଟାକୁ ତଦାରଖ। ଶଙ୍କର୍ଷଣ ଦଳେଇ ଯିଏକି ଜଣେ କାମ କରିଥିଲେ 50,000 ଟଙ୍କାର, ସେ ମାନେ କାମ କରିକି ଅନ୍ୟ ଜଣେ ବି କିଏ ବିଲ୍ ନେଇଛି, ସିଏ କିନ୍ତୁ ବିଲ୍ ପାଇନାହିଁ ୱାର୍କ ଅର୍ଡର ପାଇଁ। ପଞ୍ଚାୟତକୁ ଗଲା ମାନେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଷାଖଣ୍ଡ ପଞ୍ଚାୟତକୁ ଯିବା ପାଇଁ, ତାହେଲେ ଜନସାଧାରଣଙ୍କର ମତାମତକୁ ସମ୍ମାନ ଦେଇ ଆପଣମାନେ ଖବର ପାଇବେ। ଆଜି ଖରାରେ କୋଭିଡ ସମୟରେ ମୁଁ ଅନୁରୋଧ କରିବି, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ମହାମାରୀ କୋଭିଡ ଆମ ରାଜ୍ୟକୁ ଗ୍ରାସ କରିଛି। ଆମେ ଚାହୁଁଛୁ ସଠିକ ଭାବରେ ତଦାରଖ ହେଇ ଯିଏ ଦୋଷ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦରକାର ପଡ଼ିଲେ ଜିଲ୍ଲାପାଳ ଏବଂ ଦରକାର ପଡ଼ିଲେ 5T ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଦାବିପତ୍ର ଦେଇଦେଲି ଚଷାଖଣ୍ଡ ପଞ୍ଚାୟତ।
ଏଟା ଅଭିଯୋଗଟା ଆଜ୍ଞା ଆସିଛି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ସରପଞ୍ଚଙ୍କ ନାଁରେ। କ'ଣ ପାଇଁ ମାନେ ଆମର ଏଠି ଜଣେ ଶଙ୍କର୍ଷଣ ଦଳେଇ ଏ ପିଲା, ତା ନାଁରେ 14 ମସିହାରେ ଗୋଟେ ୱାର୍କ ଅର୍ଡର ହେଇଥିଲା କମ୍ୟୁନିଟି ସେଣ୍ଟର ରିପେୟାରିଂ କରିବା ପାଇଁ। 14 ମସିହାରେ ସେ କାମ କଲା, ଆଜି ପର୍ଯ୍ୟନ୍ତ ସେ ବିଲ୍ ପାଇପାରି ନାହିଁ। ଆମେ 12/5/2021ରେ ଆରଟିଆଇରେ ଜାଣିଲୁ ଯେ ତା ନାଁରେ ବିଲ୍ ହେଇଛି, 17 ମସିହାରେ ଯେଇ ବିଲ୍ କରିଛନ୍ତି ଏବଂ ଭାଉଚର ନମ୍ବର 4 20/4/2020 ମସିହାରେ ତା ନାଁରେ 47,000 ସମଥିଙ୍ଗ ଟଙ୍କା ପଇସା ଉଠିଛି। ସେଥିରେ ତା ଆକାଉଣ୍ଟକୁ ପଇସା ଯାଇନାହିଁ କି ତାର କୌଣସି ଦସ୍ତଖତ ନାହିଁ, ତାର ମନି ରିସିପ୍ଟ ନାହିଁ କି ସିଏ ପଇସା ପାଇନାହିଁ। ଏଟା ଜିପି ଫଣ୍ଡ। ଜିପି।
ମ୍ୟାଡ଼ାମ୍ ତ କହିଲେ ମୁଁ ଦେଖିବି, ମୁଁ ଜାଣେ ନାହିଁ, ତଦନ୍ତ କରିକି କହିବି, ବିଡ଼ିଓ ମ୍ୟାଡ଼ାମ୍ କହିଲେ। ଆଉ ତାପରେ ଆମେ ବି ଆଉ ଗୋଟେ ଆପଣଙ୍କ ମାଧ୍ୟମରେ କହି ରଖୁଛୁ, ଖାଲି ଏତିକି ପଇସା ନୁହେଁ, ପଞ୍ଚାୟତରେ 16-17 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 3 କୋଟି ଟଙ୍କା ପଞ୍ଚାୟତକୁ ବିଭିନ୍ନ ଯୋଜନାରୁ ଯାଇଛି। ସେଥିରେ ଟୋଟାଲି ମିସାପ୍ରୋପ୍ରିଏସନ୍ କରାହେଇଛି। ଏ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଦରକାର ପଡ଼ିଲେ ଭିଜିଲାନ୍ସ ତଦନ୍ତ ହଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।